ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁମାନେ ଓଟିଇଟି ଏକ୍ଜାମ୍ 2021 ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ଓଟିଇଟି ପରୀକ୍ଷାରେ ହେଲ୍ପ ହେବ। ଆଜି ମୁଁ ଆପଣମାନଙ୍କ ପାଇଁ 5 ଅଗଷ୍ଟ 2019 ଓଟିଇଟି ଏକ୍ଜାମରେ ଆସିଥିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯାହାକି ଆପଣଙ୍କର 2021 ଓଟିଇଟି ପରୀକ୍ଷାରେ ହେଲ୍ପ ହୋଇପାରେ। ଏଥିରୁ କିଛି କ୍ୱେଶ୍ଚିନ୍ ରିପିଟ୍ ହୋଇପାରେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସାମର ଜାତୀୟ ପଶୁର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଗଣ୍ଡା। ଆସାମର ଜାତୀୟ ପଶୁର ନାମ ହେଉଛି ଗଣ୍ଡା। ଏହି କ୍ୱେଶ୍ଚିନ୍ଟି 5 ଅଗଷ୍ଟ 2019 ଓଟିଇଟି ପରୀକ୍ଷାରେ ଆସିଥିଲା। କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ମହାନଦୀ। କଟକ ସହର ମହାନଦୀ ନଦୀ କୂଳରେ ଅବସ୍ଥିତ। କଟକ ସହର କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର୍ ହେଉଛି ନୃପକେଶରୀ। କଟକ ସହର ନୃପକେଶରୀ ନିର୍ମାଣ କରିଥିଲେ। ରେଳ ସେବା କେଉଁ ବଡ଼ଲାଟଙ୍କ ସମୟରେ ଭାରତକୁ ଆସିଥିଲା? ଏହାର ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି। ରେଳ ସେବା ଲର୍ଡ଼ ଡେଲହାଉସିଙ୍କ ବଡ଼ଲାଟଙ୍କ ସମୟରେ ଭାରତକୁ ଆସିଥିଲା। ରାଜସ୍ଥାନର ଜାତୀୟ ଫଳର ନାମ କ'ଣ? ଏହାର ଆନ୍ସର୍ ହେଉଛି ଖଜୁରୀ। ରାଜସ୍ଥାନର ଜାତୀୟ ଫଳର ନାମ ହେଉଛି ଖଜୁରୀ। ଦେଖନ୍ତୁ, 5 ଅଗଷ୍ଟ 2019 ଓଟିଇଟି ଏକ୍ଜାମରେ କ୍ୱେଶ୍ଚିନ୍ ସବୁ ବହୁତ ସହଜ ଆସିଥିଲା। ତ 2021 ଓଟିଇଟି ପରୀକ୍ଷାରେ କ୍ୱେଶ୍ଚିନ୍ ସହଜ ଆସିପାରେ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି ଗଞ୍ଜାମ। ଗୋପାଳପୁର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର। ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଏହାର ଆନ୍ସର୍ ହେଉଛି 30ଟି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଦୋଷୀର ବିପରୀତ ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ନିର୍ଦ୍ଦୋଷୀ। ଦୋଷୀର ବିପରୀତ ଅର୍ଥ ହେଉଛି ନିର୍ଦ୍ଦୋଷୀ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଲି, ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 5 ଅଗଷ୍ଟ 2019 ଓଟିଇଟି ପରୀକ୍ଷାରେ ଆସିଥିଲା।